ଅନୁଷ୍ଠିତ ହେଲା ଗୋପାଳଗାଁ ଶିରିଡ଼ି ସାଇ ମନ୍ଦିର ସାଇଧାମର ଦ୍ୱିତୀୟ ବାର୍ଷିକ ଉତ୍ସବ। ବିଶେଷ ନୀତି ପୂଜା ଓ ମହାଯଜ୍ଞରେ ବହୁ ଶ୍ରଦ୍ଧାଳୁଙ୍କ ଯୋଗଦାନ। ବାଲେଶ୍ୱର ସହରର ଓମ୍ ଶ୍ରୀ ଶିରିଡ଼ି ସାଇ ମହିମା ସଂସ୍ଥାନ ଟ୍ରଷ୍ଟର ଦ୍ୱାଦଶ ବାର୍ଷିକ ଉତ୍ସବ ଏବଂ ଗୋପାଳଗାଁ ସ୍ଥିତ ଶିରିଡ଼ି ସାଇ ମନ୍ଦିର ସାଇଧାମର ଦ୍ୱିତୀୟ ବାର୍ଷିକ ଉତ୍ସବ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ସକାଳେ ବିଶେଷ ରୀତିନୀତିରେ ପୂଜାର୍ଚ୍ଚନା ସହ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ପ୍ରାତଃକାଳରେ ପ୍ରଥମେ ସାଇବାବାଙ୍କ ସ୍ନାନ ପରେ ଆଳତି କରାଯାଇଥିଲା। ମନ୍ଦିରରେ ସାଇ ଭକ୍ତମାନେ ବେଶ ଭକ୍ତି ଓ ଶ୍ରଦ୍ଧାର ସହ ବାବାଙ୍କୁ ଆରାଧନା କରୁଥିବା ଦେଖିବାକୁ ମିଳିଥିଲା। ପରେ ମହାଯଜ୍ଞର ଶୁଭାରମ୍ଭ ହୋଇଥିଲା।
ଗର୍ଭଧରାୟ ନମଃ। ଓಂ ଶ୍ରୀ ସାଇ ଗର୍ଭିଣୀ ସହାୟତେ ନମଃ। ଓಂ ଶ୍ରୀ ସାଇ ଗର୍ଭ ବୃଦ୍ଧି କରାୟ ନମଃ। ଓಂ ଶ୍ରୀ ସାଇ ଗୁରୁଦେବାୟ ନମଃ। ନମଃ। ଓಂ ଶ୍ରୀ ସାଇ ଗଙ୍ଗାଧରାୟ ନମଃ।
ଏଥିରେ ଡାକ୍ତର ବିରଞ୍ଚି କୁମାର ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ମିନତୀ ମହାନ୍ତି ସଂକଳ୍ପୀ ଭାବେ ଉପବିଷ୍ଟ ହୋଇ ଯଜ୍ଞାଦି କର୍ମ ସମ୍ପନ୍ନ କରିଥିଲେ। ଏଥିରେ ଘୃତାହୁତି ଯଜ୍ଞ ସମେତ ସାଇ ପାରାୟଣ ଓ 1008 ନାମଯଜ୍ଞ ପ୍ରଭୃତି ଅନୁଷ୍ଠିତ ହୋଇଥିଲା।
ସମସ୍ତେ ଯେଉଁମାନେ ଆସୁଛନ୍ତି, ସମସ୍ତେ ସାଇ ଭକ୍ତ ବା ସାଇ ବାବାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ମନ୍ଦିରକୁ ଆସୁଛନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଦିନକୁ ଦିନକୁ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ତା ଦ୍ୱାରା ଆମେ ଜାଣୁଛୁ ଯେ ଆମର ଏଇ ଜନସମାଗମ ଯେଉଁ ହେଉଛି, ଆମର ସମାଜରେ ଲୋକମାନଙ୍କର ଆଧ୍ୟାତ୍ମିକ ଭାବର ମନୋଭାବ ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ ନିଶ୍ଚିତ ଭାବରେ ଆହୁରି ଅଧିକ ଲୋକ ଆସିବେ। ଇଏ ସବୁ ସାଇଙ୍କର ଆଶୀର୍ବାଦ। ସାଇଙ୍କ ପାଖରୁ, ସାଇଙ୍କ ଚରଣରେ ଆମର ଯଦି ଧ୍ୟାନ ରହିବ, ଏକାଗ୍ରତା ଭାବ ଆମ ମନ ଭିତରେ ରହିବ, ତାହେଲେ ଆମେ ବହୁତ ଅନେକ କିଛି ଆଧ୍ୟାତ୍ମିକ ଜିନିଷ ପାଇପାରିବା। ବାବା ତ କେବେ ସେଇଥିରେ ଜୋର ଦେଇନାହାନ୍ତି ବା ସେରେ ଉଲ୍ଲେଖ କରିନାହାନ୍ତି ଯେ ତୁମେ ମୋତେ ଖାଲି ଧନ ସମ୍ପତ୍ତି ମାଗ ବୋଲି। ସବୁବେଳେ ବାବା କହିଛନ୍ତି, ତୁମେ ମୋତେ ଏଇଭଳି ଜିନିଷ ମାଗ ଯାହାକୁ କି ମୁଁ ଶଗଡ଼ରେ ଭର୍ତ୍ତି କରିକି ତୁମକୁ ଦେଇପାରିବି, ତୁମ ଜୀବନ ସେଥିରେ ସୁଖପ୍ରଦ, ସୁଖମୟ ହେବ। ଏହିସବୁ ମନୋଭାବ ନେଇ ଲୋକମାନେ ଯେତେବେଳେ ଜାଣୁଛନ୍ତି ବାବାଙ୍କର ଆଦର୍ଶ, ବାବାଙ୍କର ଏଇ ଯେଉଁ ଉତ୍କର୍ଷତାର ଭାବରେ ଅନୁପ୍ରାଣିତ ହେଇ ସେମାନେ ଦିନକୁ ଦିନ ସଂଖ୍ୟାରେ ବୃଦ୍ଧି ପାଉଛି। ଆଉ ସମସ୍ତେ ଆସୁଛନ୍ତି ମନ୍ଦିରକୁ, ନିଜର ଏକାଗ୍ରତା ଏଠି ଆଳତି ସମୟରେ ରହୁଛି। ଅନ୍ୟ ସମୟରେ ମଧ୍ୟ ଦିନ ସାରା ରାତି 9ଟା 10ଟା ପର୍ଯ୍ୟନ୍ତ ବି ଲୋକ ଜଣେ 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 ଚାଲିଛନ୍ତି। ଏଇଟା ତ ଆମର ବାବାଙ୍କ ପାଖରେ ଆମେ ସବୁବେଳେ ଚାହୁଁ ଏଇ ଜିନିଷ। ଆଉ ଜନସମାଗମ ବଡ଼ ଜିନିଷ। ବାବା କହିଛନ୍ତି, ନିଜ ଭିତରେ ଯାହା ଜ୍ଞାନ ଅଛି ତାକୁ ଅନ୍ୟମାନଙ୍କ ଭିତରେ ବିତରଣ କର।
ଏହି ଅବସରରେ ଭଜନ, କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ ଆଦି ଆୟୋଜିତ ହୋଇଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ବାବାଙ୍କୁ ସ୍ମରଣ କରିଥିଲେ। ସାଇ ମନ୍ଦିରର ପ୍ରତିଷ୍ଠାତା ତଥା ସାଇ ମନ୍ଦିର ପରିଚାଳନା ସମିତିର ମୁଖ୍ୟ ନିରୋଦ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ, ସାଇ ନମ। ଓମ୍ ଶ୍ରୀ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସାଇଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଜି 4/12/2023 ଆମ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଏହି ମନ୍ଦିର ବାର୍ଷିକ ଉତ୍ସବ ପାଇଁ ଆଜି ଆମେ ମହାସମାରୋହରେ ହୋମ ଯଜ୍ଞ ଏବଂ ପ୍ରସାଦ ସେବନର ଆୟୋଜନ କରିଅଛୁ। ଏଥିପାଇଁ ବହୁତ ଭକ୍ତ ଆସିକି ସମାବେଶ ହୋଇଅଛନ୍ତି ଏବଂ ଅନୁରୋଧ କରୁଛି ଏଇଭଳିଆ ଭକ୍ତମାନେ ଆସନ୍ତୁ ଏବଂ ଆସନ୍ତା ବର୍ଷ ପାଇଁ ମୁଁ ସବୁ ଭାଇ ଭଉଣୀ ଏବଂ ଭକ୍ତମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ବାର୍ଷିକ ଉତ୍ସବରେ ଯୋଗ ଦିଅନ୍ତୁ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ଯୁବନେତା ମନୋଜ ରାଉତ, ସ୍ଥାନୀୟ କାଉନସିଲର କାର୍ତ୍ତିକ ସାହୁ ପ୍ରମୁଖ ଏଥିରେ ଯୋଗଦେଇ ଶିରିଡ଼ି ସାଇଙ୍କ ଦର୍ଶନ ପୂର୍ବକ ଆଶୀର୍ବାଦ କାମନା କରିଥିଲେ। ପରେ ଆୟୋଜିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବିଧାୟକ ଭକ୍ତଙ୍କୁ ପ୍ରସାଦ ବିତରଣ ଶୁଭାରମ୍ଭ କରିଥିଲେ। ସାଇ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଅମର କୁମାର ମହାନ୍ତି, ଅଭୟ ମହାପାତ୍ର, ବିପ୍ଳବ କୁମାର ମହାନ୍ତି, ନିକୁଞ୍ଜ ମହାନ୍ତି, ଶିରୀଷ କୁମାର ଜେନା, ପ୍ରଦୀପ ଦାସ, ଚିତ୍ତରଞ୍ଜନ ଓଝା, ଚଞ୍ଚଳ ବର୍ଦ୍ଧନ, ବ୍ରଜ ପ୍ରଧାନ, ସଲିଳ କୁମାର ରାୟ, ବିଭୁପଦ ଦାସ, ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ମନ୍ଦିର ପ୍ରତିଷ୍ଠା ପାଇଁ ଆମର ଡିସେମ୍ବର 4ଟା ହେଉଛି ମନ୍ଦିର ପ୍ରତିଷ୍ଠା ଦିବସ। ତେଣୁ ଆମର ବର୍ଷରେ ଯେଉଁ ପ୍ରୋଗ୍ରାମ ହେଉଥିଲା ରାମନବମୀରେ, ତାକୁ ଆମେ ପ୍ରତିଷ୍ଠା ଦିବସଟା ଡିସେମ୍ବର 4 ବୋଲି ଆମେ ପାଳନ କରୁଛୁ। ଏଇଟା କଣ୍ଟିନ୍ୟୁ ହେବ। ଏଇ ଡିସେମ୍ବର 4ଟା ଆମର ସବୁବେଳେ ସମସ୍ତଙ୍କୁ ଅନୁରୋଧ, ଡିସେମ୍ବର 4ରେ ସାଇ ମନ୍ଦିରକୁ ଆସନ୍ତୁ, ଏଇଟା କଣ୍ଟିନ୍ୟୁ ରହିବ।
ବିଜୟଲକ୍ଷ୍ମୀ ମହାନ୍ତି, ବିଜୟଲକ୍ଷ୍ମୀ ମହାପାତ୍ର, ଶ୍ୱେତ କୁମାର ମହାପାତ୍ର, ନରେନ୍ଦ୍ର ପଣ୍ଡା, ଅନୁପ କୁମାର ଦାସ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।